ଶୁଣ ଶୁଣ ଶୁଣ, ମୋର ଅଷ୍ଟମ ନବମ ଶ୍ରେଣୀର ଭାଇ ଓ ଭଉଣୀମାନେ ସମସ୍ତେ ଶୁଣ। କାଲି ଯୋଉମାନଙ୍କର ସବୁ ଗଣିତ ପରୀକ୍ଷା ଅଛି ସେମାନେ ସମସ୍ତେ ଶୁଣ। ଯୋଉମାନେ ସବୁ ଗଣିତ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବାକୁ ଚାହୁଁଛ, ତା ପାଇଁ ତମ ତିତଲୀ ଦିଦି ଗୋଟେ ଭଲ ଉପାୟ ନେଇକି ଆସିଛି। ଯୋଉମାନେ ଆଗ୍ରହ ଅଛ ସେମାନେ ସବୁ ଜଲ୍ଦି ଜଲ୍ଦି ଘର ବାହାରକୁ ଆସ, ଜଲ୍ଦି ଜଲ୍ଦି ଆସ। ତିତଲି's ମ୍ୟାଜିକ୍ ମ୍ୟାଥ୍ କ୍ଲାସ୍, ଆସ ଆସ ଆସ। ତିତଲୀ ମ୍ୟାଜିକ୍ ମ୍ୟାଥ୍ କ୍ଲାସରେ କେବଳ 100 ଟଙ୍କାରେ ପଢ। Fraction, probability, profit and loss doubt clear କର, ଗଣିତ ପଢ ଏବଂ ପରୀକ୍ଷାରେ 60% ମାର୍କ ରଖିକି ପାସ୍ ହୁଅ। ଜଲ୍ଦି ଜଲ୍ଦି ସମସ୍ତେ ଆସ। ଚୁଟକି ବଜେଇକି ପାସ୍ କର ଆଉ ଫେଲ୍ ହେଲେ ପୁରା ଟଙ୍କା ଫେରସ୍ତ, ଏ ଗ୍ୟାରେଣ୍ଟି ମୁଁ ଦଉଛି। ସୋନୁ, ମଞ୍ଜୁ, ପିଙ୍କୁ କୋଉଠି କୋଉଠି ଅଛ ସବୁ ଜଲ୍ଦି ଜଲ୍ଦି ଆସ। ତ ପିଲାମାନେ ଚାଲ ଆଉ ଆମେ ଡେରି ନ କରିକି ପଢିବା ଫ୍ରାକ୍ସନ। ତ ଫ୍ରାକ୍ସନ ପଢିବା ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ରୁଟି।
ଛୁଇଁବ ଛୁଇଁବ ଆକାଶ ଛୁଇଁବ, ରୋକି ପାରିବନି ତାକୁ ଭାଗ୍ୟର ସୁତୁଲି। ତିତଲି ତିତଲି ସିଏ
ୱାଓ, ପିଜା!
ହଁ, ପିଜା।
ତିତଲି ତିତଲି ସିଏ ତିତଲି।
ସରି ସାର୍, କାର ପଛ ଟିକେ ଘଷି ହେଇ ସ୍କ୍ରାଚ୍ ହେଇଗଲା।
ଓକେ, ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଚାଲ ଏଠୁ ଯିବା, ମୋର ଡେରି ହେଉଛି, ଚାଲ।
ସାର୍, କାମ ହେଇଗଲା।
ଏବେ ଆମ କାମ ଷ୍ଟାର୍ଟ। ଆମକୁ ଏଇଥିରୁ ପ୍ରମାଣ କରିବାକୁ ପଡ଼ିବ ଯେ ଅର୍ଜୁନ ମହାନ୍ତି ହେଉଛି ସେଇ ଲୋକ ଯିଏ ରାତି ଅଧରେ ଗୋଟେ ଗରିବ ଦିନ ମଜୁରିଆ ବୁଢ଼ା ଉପରେ ଗାଡ଼ି ଚଢ଼େଇ ତା ଜୀବନଟାକୁ ନେଇଗଲା। ଠିକ୍ କହିଲି ନା କମିଶନର?
ସାର୍, ଆପଣ ସେ ଅର୍ଜୁନ ମହାନ୍ତିକି ଯେତେ ଘୃଣା କରନ୍ତି, ତାଠୁ କେଇ ଗୁଣା ଅଧିକା ଘୃଣା ମୁଁ ତାକୁ କରେ। ସେ ଆସିବା ପରଠୁ ଆମର କାମ କରିବା ବହୁତ ମୁସ୍କିଲ ହେଇଯାଇଛି। ଏମିତିରେ ବି ତା ଉପରେ ମୋର ପୁରୁଣା ରାଗ ଅଛି। ହେଲେ ସାର୍, ମୁଁ ଗୋଟେ କଥା ପଚାରିବି? ଆପଣ ଯେଉଁ ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍ ହିସାବରେ ଗଲେ ଆମର କେସ୍ ପ୍ରୁଭ୍ କରିବା ବହୁତ ମୁସ୍କିଲ ହେଇଯିବ। ଏସବୁରେ ମୁଁ ଫସିଯିବିନି ତ?
ନାଇଁ କମିଶନର, ଏ ଚନ୍ଦନ ପଟ୍ଟନାୟକ କେବେ ହାଫ୍ ହାର୍ଟେଡ୍ ଗେମ୍ ଖେଳେନି। ଆଉ ଯଦି ଥରେ ଖେଳିବ ବୋଲି ଡିସାଇଡ୍ କରିଦେଇଛି, ହାରେନି। ଏବେ ବି ମୋ ପାଖରେ ଏମିତି ଗୋଟେ କାର୍ଡ଼ ଅଛି ଯିଏ ପୁରା ଗେମ୍ଟାକୁ ପଲଟେଇ ଦେଇପାରିବ।
କୋଉ କାର୍ଡ଼?
ମ୍ୟାମ୍, ପୁରା 2000 ଟଙ୍କା। ଏଥର ମୋ ମା ଘରକୁ ଯାଇପାରିବ ନା?
ହଁ, କାହିଁ ଯାଇପାରିବେନି?
ବା ତିତଲୀ ବା, ଗୋଟେ ଦିନରେ ତୁ ଏତେ ସାରା ଟଙ୍କା ଯୋଗାଡ଼ କରିଦେଲୁ, କିନ୍ତୁ କେମିତି?
ଶୁଣ।
ମାନିଗଲି ତିତଲୀ, ତତେ ଆଉ ତୋ ବୁଦ୍ଧିକୁ। କ'ଣ ହେଲା, ତୁ ଠିକ ଅଛୁ ନା?
ହଁ, ମୁଁ ଠିକ୍ ଅଛି। ସକାଳୁ ପିଲାଙ୍କୁ ପାଠ ପଢ଼ିବା ଚକ୍କରରେ କିଛି ଖାଇନି ତ, ସେଥିପାଇଁ ଟିକେ ୱିକ୍ ଲାଗୁଛି।
ଚାଲିଲୁ, କ'ଣ ଦିଟା ଖାଇଦେବୁ। ଏମିତିରେ ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। ଚାଲ।
ହେ ଠାକୁରେ, ମୁଁ ବଞ୍ଚି ଥାଉ ଥାଉ ମୋ ତିତଲୀର ଯଦି ଆଜି ଏଇ ଅବସ୍ଥା, ତାହେଲେ କାଲି ମୁଁ ମରିଯିବା ପରେ ତା ଅବସ୍ଥା କ'ଣ ହବ କୁହ? ଜବାବ ଦିଅ ଠାକୁରେ, ଜବାବ ଦିଅ। ମୋ ତିତଲୀ କାହାର କ'ଣ କରିଥିଲା? ତାକୁ କାହିଁକି ଏତେ କଷ୍ଟ ଦଉଛ ଠାକୁରେ, କାହିଁକି କଷ୍ଟ ଦଉଛ? ମୁଁ ଜାଣିଛି ମୋ ହାତରେ ସମୟ ବହୁତ କମ୍, କିନ୍ତୁ ତିତଲୀ ପାଇଁ କିଛି ବ୍ୟବସ୍ଥା ନ କଲା ଯାଏ ମୁଁ ମରିପାରିବିନି।
ତୁ ଜମା ବ୍ୟସ୍ତ ହନି ସୁସ୍ମିତା, ତୋ ଝିଅ ତିତଲୀର କିଛି ବି ହବନି। ହଁ, ମୁଁ ସତ କହୁଛି। ଏ 10 ଲକ୍ଷ ଟଙ୍କା ହଉଛି ତୋର, ଖାଲି ତୋର ଆଉ ତୋ ଝିଅର। ଏ 10 ଲକ୍ଷ ଟଙ୍କାରେ ତମ ମା ଝିଅ ଦୁଇ ଜଣଙ୍କର ପୁରା ଜୀବନ ଆରାମସେ କଟିଯିବ। ତମ ଦୁଇ ଜଣକୁ ଆଉ କୌଣସି ବି ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। କିନ୍ତୁ ହଁ, ତା ପାଇଁ ତତେ ମୋର ଗୋଟେ ଛୋଟିଆ କାମଟା କରିବାକୁ ପଡ଼ିବ। କାମଟା ହେଉଛି ତମ କଲେକ୍ଟର ଅର୍ଜୁନ ମହାନ୍ତି ବିରୁଦ୍ଧରେ କୋର୍ଟରେ ଯାଇକି ଗୋଟେ ସାକ୍ଷୀ ଦେବାକୁ ପଡ଼ିବ। ଦେଖ, ସେଦିନ ରାତିରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତୋର ଆଉ ସେ ବୁଢ଼ାର, ତୋ ଆକ୍ସିଡେଣ୍ଟ ପଛରେ ଆଉ ସେ ବୁଢ଼ା ମରିବା ପଛରେ କେବଳ ଆଉ କେବଳ ତମ କଲେକ୍ଟର ଅର୍ଜୁନ ମହାନ୍ତିର ହାତ ଅଛି ବୋଲି ତୋତେ କୋର୍ଟରେ ଯାଇକି କହିବାକୁ ପଡ଼ିବ।
ଇଏ ଆପଣ କ'ଣ କହୁଛନ୍ତି ବାବୁ? ଏମିତି କାମ ମୁଁ କେମିତି କରିପାରିବି? କଲେକ୍ଟର ବାବୁଙ୍କ ନାଁରେ ଏତେ ବଡ଼ ମିଛ ଅଭିଯୋଗ ମୁଁ କେମିତି କରିପାରିବି ବାବୁ? କଲେକ୍ଟର ବାବୁ ହେଉଛନ୍ତି ସେଇ ଲୋକ ଯିଏ ଡାକ୍ତରଖାନା ଆଣି ମୋ ଚିକିତ୍ସା କରି ମୋତେ ବଞ୍ଚେଇଛନ୍ତି। ଆଉ ସେ ବୁଢ଼ା ଲୋକକୁ ବି ବଞ୍ଚେଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ବଞ୍ଚିଲାନି। ଏଥିରେ କଲେକ୍ଟର ବାବୁଙ୍କର କିଛି ବି ଭୁଲ ନାହିଁ ବାବୁ। ଆଉ ଆପଣ କହୁଛନ୍ତି ମୁଁ କଲେକ୍ଟର ବାବୁଙ୍କ ନାଁରେ କୋର୍ଟରେ ମିଛ ସାକ୍ଷୀ ଦେବି, କ'ଣ ନା ଏ ଆକ୍ସିଡେଣ୍ଟ ସିଏ କରିଛନ୍ତି? ନାଇଁ ବାବୁ, ମୁଁ ଏମିତି କାମ କେବେ ବି କରିପାରିବିନି, କେବେ ବି ନୁହେଁ।
ସୁସ୍ମିତା, ମୁଁ ଜାଣିଛି ତୁ ଏସବୁ କରିପାରିବୁ। ତତେ ଯଦି 10 ଲକ୍ଷ ଟଙ୍କା କମ୍ ଲାଗୁଛି, ତାହେଲେ ମୁଁ ଆଉ ଟିକେ ବଢ଼େଇ ଦେଉଛି। ନେ, ଏଥିରେ ଆଉ 5 ଲକ୍ଷ ଅଛି, ଟୋଟାଲ ମିଶି ହେଲା 15 ଲକ୍ଷ।
ନାଇଁ ବାବୁ, ଆପଣ ମୋତେ କ୍ଷମା କରନ୍ତୁ, ଏମିତି କାମ ମୁଁ କେବେ ବି କରିପାରିବିନି।
ତୁ ଏତେ କାହିଁକି ଡରୁଛୁ? ଏମିତି ତରବର ହେଇ କୌଣସି ଡିସିଜନ ନିଆଯାଏନି। ତୋ ପାଖରେ ପୁରା ଗୋଟେ ଦିନ ସମୟ ଅଛି। ତୋତେ ମୁଁ ପୁରା ଗୋଟେ ଦିନ ଦେଲି, ତୁ ଆରାମସେ ବସିକି ଭାବ, ତାପରେ ଡିସିସନ ନେ। ଦେଖ ସୁସ୍ମିତା, ଆଜି ରାତିରେ କମିଶନର ତୋ ପାଖକୁ ଆସିବେ ସେ ଆକ୍ସିଡେଣ୍ଟ ବିଷୟରେ ପଚରାପଚରି କରିବା ପାଇଁ। ତତେ ବାସ୍ ସେତିକି ଜିନିଷ କହିବାର ଅଛି ଯେତିକି ମୁଁ ତତେ ଶିଖେଇଲି। ହେଁ, ଆଉ ସେତିକି ସମୟ ପର୍ଯ୍ୟନ୍ତ ଏଇ ଟଙ୍କା ଚେକ୍ଟା ତୋ ପାଖରେ ଥାଉ।
ନାଇଁ ନାଇଁ
ହଁ, ରଖେ। ଆଉ ଯଦି ରାତି ଭିତରେ ତୋ ମନ ନ ବଦଳିଲା ତାହେଲେ ଠିକ ଅଛି, କାଲି ସକାଳୁ ଯାଇକି ମୋତେ ମୋ ଘରେ ଦେଇଦେବୁ। ଆଉ ଯଦି ବଦଳିଗଲା, ରାତାରାତି ଭିତରେ ତମେ ମା ଝିଅ ଦୁଇ ଜଣ ଯାକ ଲଖପତି। ନାଇଁ,
ନାଇଁ ବାବୁ, ନାଇଁ ବାବୁ,
ରଖ ରଖେ 15 ଲକ୍ଷ ଟଙ୍କା
କିନ୍ତୁ ବାବୁ,
ଆସୁଛି।
ହେ ଠାକୁରେ, ମୁଁ ତମକୁ ମାଗିଥିଲି କ'ଣ ଆଉ ତମେ ମତେ ଦଉଛ କ'ଣ? ମୁଁ ପାରୁନି ଠାକୁରେ, ମୁଁ ପାରୁନି। ଦୟାକରି ମୋ ଉପରେ ସମସ୍ୟା ପରେ ସମସ୍ୟା ଲଦି ଦିଅନି। ମୋ ଧୈର୍ଯ୍ୟର ପରୀକ୍ଷା ନ ନେଇ ମତେ ରାସ୍ତା ଦେଖାଅ ଠାକୁରେ। ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ମତେ କିଛି ତ ଇସାରା ଦିଅ ଠାକୁରେ, କିଛି ତ ଇସାରା ଦିଅ।
ସେ କ୍ରିମିନାଲ ମାନଙ୍କୁ ଧରି ଆଜି ଆମ ଟିମ୍କୁ ଗୋଟେ ବଡ଼ ସକ୍ସେସ୍ ମିଳିଛି।
ତମେ ଜାଣିଛ ଅର୍ଜୁନ, ବେଳେବେଳେ ନା ମୋତେ ତମ କାମ ଉପରେ ବହୁତ ଜେଲସ୍ ଫିଲ୍ ହୁଏ। ମୋତେ ଲାଗେ ତମ କାମ ହିଁ ମୋର ଫର୍ଷ୍ଟ ସଉତୁଣୀ। ତମେ କାମ ଛଡ଼ା ଆଉ କାହାକୁ ବେଶୀ ଭଲ ବି ପାଅନି।
ଆରେ କିଏ କହିଲା ଭଲ ପାଏ ନା ତମ ପାନକେକ୍କୁ?
ଆଚ୍ଛା, ଗୋଟେ କଥା ପଚାରିବି?
ହୁଁ, ପଚାର।
ତମକୁ କେବେ ଫିଲ୍ ହୁଏନି କି ମୁଁ ତମ ଭଳି ଜମା ବି ନୁହେଁ? ମାନେ ତମେ ଜଣେ IAS officer ଆଉ ମୁଁ ଗୋଟେ ସାମାନ୍ୟ ପ୍ଲେ ସ୍କୁଲ ଟିଚର। ଦୁଇଥର UPSC attempt କରିବି।
ତ କ'ଣ ହେଲା? ପିଲାମାନଙ୍କୁ ପାଠ ପଢ଼ାଇବାଠୁ ଆଉ ଇମ୍ପୋର୍ଟାଣ୍ଟ କାମ କ'ଣ ହେଇପାରେ? I am proud of you. ତମେ ଯେମିତି ମୁଁ ତମକୁ ସେମିତି ହିଁ ଭଲ ପାଏ, ବୁଝିଲ? ଏମିତିରେ ବି ମୋତେ ଲାଗେନି ଯେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ସେମ୍ ପ୍ରଫେସନରେ ରହିଲେ ହିଁ ସେମାନଙ୍କ ଭିତରେ ଭଲ ପାଇବା ବଢ଼େ। ଆରେ ଭଲ ପାଇବା ପାଇଁ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ଅଛି, ଯେଉଁଟା ତ ଆମ ଭିତରେ ଅଛି।
ହେଲେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଜିନିଷର କମି ତ ନିଶ୍ଚୟ ଅଛି। ଜଣଙ୍କ ମୁହଁରେ କେବେ ବି ହସ ଆସେନି, ଆଉ ଜଣଙ୍କୁ ହସ ବିନା କିଛି ଭଲ ଲାଗେନି।
କ'ଣ କହିଲ? ମୋ ମୁହଁରେ ହସ ଆସେନି ମାନେ ମୁଁ ଜମା ବି ହସେନି? ତମକୁ ବି ସେଇଆ ଲାଗୁଛି?
ମୋତେ ବି ସେଇଆ ଲାଗୁଛି। ମାନେ?
ଆରେ ନାଇଁ ନାଇଁ, କିଛି ନାହିଁ। ଗୋଟେ ଝିଅ ଅଛି ମିସ୍ ଆକାଶବାଣୀ, FM radio ସିଏ। ଆରେ ସେ ଛୁଆ ମାନେ ପୁରା ଛୁଆ, ତା ପାଟିକୁ ଯାହା ଆସିବ ସେ କହିଯିବ। ସେଇ କହୁଥିଲା ଯେ ମୋତେ କୁଆଡ଼େ ହସ ଆସେନି ବୋଲି।
ବସ୍ତିରୁ ଯେଉଁ ଦୁଇ ଜଣ ମଉସା ମାଉସୀ ଆପଣଙ୍କୁ ଦେଖା କରିବା ପାଇଁ ଅଫିସ୍ ଆସିଥିଲେ, ସେମାନଙ୍କର ଫୋନ୍ ଆସିଥିଲା ଆଜି ଅଫିସକୁ। ତାଙ୍କ ବସ୍ତିରେ କ'ଣ ଗୋଟେ ପୂଜା ଅଛି, ହନୁମାନ ମୂର୍ତ୍ତିଙ୍କର ସ୍ଥାପନା କରୁଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ଇନଭାଇଟ୍ କରିଛନ୍ତି ତାଙ୍କ ବସ୍ତି ଯିବାକୁ।
ଓକେ, ସେମାନଙ୍କୁ କହିଦିଅ ମୁଁ ନିଶ୍ଚୟ ଯିବି। ହଁ କୁହ।
ଶୁଣ, ତମେ ଯୁଆଡ଼େ ଯାଉଛ ଯାଅ, ହେଲେ ଆଜି ରାତିରେ ଡାଡଙ୍କ ଆୱାର୍ଡ଼ ପାର୍ଟିକୁ ତମେ ଯେମିତି ସ୍କିପ୍ ନ କରିଦିଅ।
Okay, done.
Okay.
ଏମିତିରେ ଦେଖିବାକୁ ଗଲେ ଆଗ ଅପେକ୍ଷା ଆପଣ ପୁରା ସୁସ୍ଥ ଅଛନ୍ତି। ଆପଣଙ୍କ ଫୁଲ୍ ବଡ଼ିକୁ ଚେକଅପ୍ କରିବା ପରେ ମୁଁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯାହା ଜାଣିବାକୁ ପାଇଲି, ଆଉ ସେ ବିଷୟରେ ଆପଣଙ୍କୁ ଜଣାଇ ଦେବାଟା ମୁଁ ଉଚିତ ଭାବୁଛି। ଆଉ ଆପଣଙ୍କ ଗଳାରେ,
ହଁ ଡାକ୍ତର ବାବୁ, ମୋ ଗଳାରେ ଟିକେ ଟନସିଲଟା ବଢ଼ିଯାଇଛି, ଏଇଆ ନା? ମୁଁ ଯେଉଁ ଡାକ୍ତର ବାବୁଙ୍କ ଆଗରୁ ଦେଖାଉଥିଲି ସିଏ ବି ମୋତେ ସେଇ କଥା କହୁଥିଲେ।
ହେଲେ ତମର।
ମାର ଗଳାରେ କ'ଣ ହେଇଛି ସାର୍? କୁହନ୍ତୁ ସାର୍, ମାର ଗଳାରେ କ'ଣ ହେଇଛି?
ନା, ସେମିତି କିଛି ନାହିଁ, ଏ ଗଳାରେ ଟିକେ ଟନସିଲ୍ ପଡ଼ିଯାଇଛି, ମୁଁ ସେଥିପାଇଁ ମେଡ଼ିସିନ ଲେଖିଦେଇଛି। ତମେ ଜମା ବି ବ୍ୟସ୍ତ ହୁଅନି।
ଓହୋ ସାର୍, ଆପଣ ତ ମୋତେ ପୁରା ଡରେଇ ଦେଇଥିଲେ।
ଏ ତିତଲୀ, ଗଲୁ ମା, ଯା ରିକ୍ସା ଡାକିଦେବୁ। ମୋତେ ଆଉ ଏଠି ଜମା ଭଲ ଲାଗୁନି, ଆମେ ଶୀଘ୍ର ଘରକୁ ପଳେଇବା। ଯା ଜଲ୍ଦି ରିକ୍ସା ଡାକିଦେବୁ।
ହଁ ହଁ ମା, ଯାଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ। ଆପଣ ମୋ କଥା ମାନି ତିତଲିକୁ ମୋ ରୋଗ ବିଷୟରେ କିଛି ବି କହିଲେନି।
ଆପଣ ଏ ଥ୍ରୋ କେସ୍ରେ ଟ୍ରିଟମେଣ୍ଟ କେଉଁଠି କରୁଛନ୍ତି? ଏହା ତ ମାଡ଼ି ଚାଲିଛି। କହିବାକୁ ଗଲେ ଆପଣଙ୍କ ହାତରେ ଗୋଟେ ସପ୍ତାହ କି ଆଉ 2 ସପ୍ତାହ ମାତ୍ର ସମୟ ଅଛି।
ମୁଁ ମୋ ପାଇଁ ଚିନ୍ତା କରୁନି ଡାକ୍ତର ବାବୁ, ମୋର ସବୁ ଚିନ୍ତା ତ ମୋ ତିତଲିର ଭବିଷ୍ୟତ ପାଇଁ।
Thank you, ଆପଣମାନଙ୍କ ପାଇଁ ମୋ ମା ଆଜି ସୁସ୍ଥ ହେଇ ଘରକୁ ଫେରୁଛି। ଏଇଟା ତୋ ପାଇଁ ମା। Thank you, ତୁ ଜଲ୍ଦି ଜଲ୍ଦି ଠିକ୍ ହେଇଗଲୁ।
ତିତଲି, ମୁଁ ଯେତେବେଳେ ଦୁନିଆର ବହୁତ ଦୂରକୁ ଚାଲିଯିବି, ସେତେବେଳେ ଏଇ ଫୁଲକୁ ଦେଖି ତୁ ମୋ କଥା ମନେ ପକେଇବୁ। ଫୁଲ ଆଉ ପ୍ରଜାପତିର ସମ୍ପର୍କ ଆମର ସବୁ ସମ୍ପର୍କ ଠାରୁ ଅଲଗା। ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ, ବାସ୍, ବୁଝିଲୁ?
ତୁ କାହିଁକି ମା ସବୁବେଳେ ସେ ବେକାର କଥା ଗୁଡ଼ା କହୁଛୁ କହିଲୁ? ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆଉ ଆଜି ଗୋଟେ କଥା ପାଇଁ ଖୁସି ହେବାର ନୁହଁ, ଆଜି ଦିଟା ରିଜନ୍ ଖୁସି ହେବାର। ଗୋଟେ ତ ହେଉଛି ତୁ ଡିସଚାର୍ଜ ହେଇକି ଘରକୁ ଫେରୁଛି, ଆଉ ଗୋଟେ ଖୁସି ହେଉଛି ଆଜି ଆମ ବସ୍ତିକୁ ହନୁମାନଙ୍କର ନୂଆ ପ୍ରତିମୂର୍ତ୍ତି ଆସୁଛି। ଆଉ ଆଜି ତୋର ଆଉ ହନୁମାନଙ୍କର ଜଣଙ୍କର ବହୁତ ଧୁମଧାମରେ ସ୍ୱାଗତ କରିବି ମୁଁ।
ମଉସା ନମସ୍କାର।
ନମସ୍କାର।
ମାଉସୀ ନମସ୍କାର।
ବାବୁ ନମସ୍କାର। କହିଲେ ଆପଣ ସତରେ ଆସିଛନ୍ତି, ଯାହା ହଉ, ଆପଣଙ୍କୁ ଏଠି ଦେଖି ଆମେ ବହୁତ ଖୁସି।
ଆମର କି ଭାଗ୍ୟ, ଆମ ନିମନ୍ତ୍ରଣ ରକ୍ଷା କରି ଆପଣ ଆସିବେ ବୋଲି ଆମେ କେବେ ବି ଭାବିନଥିଲୁ।
ଆପଣମାନେ ଏତେ ସ୍ନେହରେ ଡାକିବେ ଆଉ ମୁଁ ଆସିବିନି? କିନ୍ତୁ ସତ କଥା ହେଲା ମୋତେ ଟିକେ ଜଲ୍ଦି ଫେରିଯିବାକୁ ପଡ଼ିବ, କାହିଁକି ନା ମୋର ଟିକେ କାମ ଅଛି।
ବାବୁ, ଆପଣ ଆସିଛନ୍ତି ଯେତେବେଳେ ଠାକୁରଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇଯାଆନ୍ତୁ।
ହଁ ବାବୁ, ଏତେ ଦୂରରୁ ଆସି ଠାକୁରଙ୍କୁ ଦର୍ଶନ ନ କରି ଫେରିଗଲେ ଠାକୁରଙ୍କୁ ଅସମ୍ମାନ ହେବନି? ଆସନ୍ତୁ ବାବୁ,
ଚାଲନ୍ତୁ।
ଆସ।
ଧୈର୍ଯ୍ୟର ପରୀକ୍ଷା ନ ନେଇ ମୋତେ ରାସ୍ତା ଦେଖାଅ ଠାକୁରେ। ମୁଁ କ'ଣ କହିବି ନିଜେ ବି ବୁଝିପାରୁନି। ମୋତେ କିଛି ତ ଇସାରା ଦିଅ ଠାକୁରେ।